ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଗପହଣ୍ଡି ପରେ ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିବା ସୂଚନା ମିଳିଛି। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଞ୍ଚଳରେ ଏବଂ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ରବି ସେଠୀକୁ ଅଟକ ରଖିଛି ପୋଲିସ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଦିଗପହଣ୍ଡି ପରେ ରାଜଧାନୀରେ ଡବଲ ମର୍ଡର ହୋଇଛି। ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ତେବେ ହତ୍ୟାକାଣ୍ଡ କରିବା ପରେ, ହତ୍ୟା କରିବା ପରେ ଶାଳୀ ଓ ସ୍ତ୍ରୀକୁ ମୃତଦେହକୁ ଘରେ ଲୁଚାଇ ରଖିଥିବା ମଧ୍ୟ ପୋଲିସ ଯାହା ପ୍ରାଥମିକ ଭାବେ କହୁଛି। ଏବଂ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଞ୍ଚଳରେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଅଭିଯୁକ୍ତ ରବି ସେଠୀକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଅଧିକ ଅପଡେଟ୍ ନେଇଯିବା, ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ର ହାଉସିଂ ବୋର୍ଡ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଛି ସ୍ୱାମୀ। ବିଶେଷ କରି ଯଦିଓ ହତ୍ୟାକାଣ୍ଡର ସେ ପାରିବାରିକ କଳହ ନା ୟା ପଛରେ ଆଉ କିଛି କାରଣ ରହିଛି, ତା ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯେତେବେଳେ ଏ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଘର ଭିତରେ ଲୁଚେଇବାକୁ ଚେଷ୍ଟା କରିଥିଲା ଏବଂ ବିଶେଷ କରି ଖବର ପାଇଥିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ପ୍ରଥମେ ଅଭିଯୁକ୍ତ ରବି ସେଠୀ, ଯିଏକି ନିଜ ସ୍ତ୍ରୀ ଏବଂ ନିଜ ଶାଳୀକୁ ହତ୍ୟା କରିଛି, ତାକୁ ପ୍ରଥମେ ଅଟକ ରଖି ଜେରା କରୁଛି। ବିଶେଷ କରି ହତ୍ୟା ପଛର କାରଣ କଣ ଥିଲା, କାହିଁକି ସେ ନିଜ ପତ୍ନୀ ଏବଂ ନିଜ ଶାଳୀକୁ ହତ୍ୟା କଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଏବଂ ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶେଷ କରି ହତ୍ୟା କିଭଳି କରାଯାଇଛି, କୋଉଥିରେ ସେ ହତ୍ୟା କରିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସେଠି ଗହଳି ଲାଗିଛି। ସେଥିପାଇଁ ଘଟଣାସ୍ଥଳରେ ପୋଲିସ ମଧ୍ୟ ବାରିକେଡର ବ୍ୟବସ୍ଥା କରିଛି, ଯେଭଳି ବାହାର ଲୋକ କୌଣସି କିମ୍ବା ଗଣମାଧ୍ୟମ ପ୍ରତିନିଧି ଯେଭଳି ଭିତରକୁ ପ୍ରବେଶ କରିପାରିବେ ନାହିଁ, ତା ଉପରେ ମଧ୍ୟ କଟକଣା କରାଯାଇଛି। କାହିଁକି ନା ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ, ହୁଏତ ପ୍ରମାଣ ନଷ୍ଟ ହୋଇଯିବ, ତାକୁ ଭିତ୍ତି କରି ଏବେ ପୋଲିସ ସେଠି ତାର ସୁରକ୍ଷା ସହିତ କଡ଼ାକଡ଼ି କରିଛି। ଅନ୍ୟପଟେ ଯଦି କହିବା ଯେ ହତ୍ୟା ପଛର କାରଣ କଣ ଥିଲା, କାହିଁକି ରବି ସେଠୀ ନିଜ ସ୍ତ୍ରୀ ଏବଂ ନିଜ ଶାଳୀକୁ ହତ୍ୟା କଲା, ତାହା ଯଦି ଏବେ ତଦନ୍ତ ପରିସରଭୁକ୍ତ ଅଛି। ତେବେ ଅଭିଯୁକ୍ତ ଯେତେବେଳେ ଅଟକ ଅଛି, ଅଟକ ଅଭିଯୁକ୍ତକୁ ଜେରା କରୁଛି ପୋଲିସ ଏବଂ ସେ କାହିଁକି ହତ୍ୟା କଲା, ଅର୍ଥାତ୍ ଛୁରୀ କିମ୍ବା କଟୁରୀ।
ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ହୟତ ସ୍ପଷ୍ଟ ହୋଇନାହିଁ, ତଥାପି ପୋଲିସକୁ ବେଶୀ ସମୟ ଲାଗିବ ନାହିଁ, କାରଣ ଅଭିଯୁକ୍ତ ରବି ସେଠୀକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଅଳ୍ପ ସମୟ ପରେ ହୁଏତ ରବି ସେଠୀ ସବୁ କିଛି ଉଗାଳି ପାରିବ।
ନିଶ୍ଚିତ ଭାବେ ଯେତେବେଳେ ଅଭିଯୁକ୍ତକୁ ଏବେ ପୋଲିସ ଅଟକ ରଖିଛି ଏବଂ ତାକୁ ପଚରାଉଚରା କରାଯାଉଛି। ବିଶେଷ କରି ହତ୍ୟା କେତେବେଳେ କରାଗଲା, ଅର୍ଥାତ୍ ଗତ ରାତି କେଉଁ ସମୟରେ ସେ ହତ୍ୟା କଲା, ହତ୍ୟା କରିବା ପଛର ପ୍ରକୃତ କାରଣ କଣ ଥିଲା, ସେ ହିଁ ସ୍ପଷ୍ଟ କରିବା ପୋଲିସ ଆଗରେ। ତେଣୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିବନି ଯେତେବେଳେ ଅଭିଯୁକ୍ତକୁ ପୋଲିସ ଅଟକ ରଖିସାରିଛି। ତେଣୁ କେବଳ ଏବେ ଦେଖିବାକୁ ପଡିବ ଯେ ହତ୍ୟାକାଣ୍ଡର କାରଣ କଣ ଥିଲା, କାହିଁକି ନିଜ ପତ୍ନୀ ଏବଂ ଶାଳୀକୁ ସେ ହତ୍ୟା କଲା ଏବଂ କିଭଳି ହତ୍ୟା କଲା, ରାତି କେତେଟା ସମୟରେ ହତ୍ୟା କଲା, ଏସବୁ ଦିଗ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି।
କେମିତି ସୂଚନା ପାଇଲା ପୋଲିସ ବା ପୋଲିସକୁ କିଏ ଖବର ଦେଲା, କ'ଣ ସନ୍ଦେହ ସୃଷ୍ଟି ହେଲା ଯେ ବର୍ତ୍ତମାନ ଘର ଭିତରେ ହତ୍ୟା କରି ଦୁଇ ଜଣଙ୍କୁ ରଖିଥିବା ମଧ୍ୟ ସୂଚନା ଆସିଲା?
ସ୍ଥାନୀୟ ଲୋକମାନେ ସନ୍ଦେହ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସଙ୍ଗେ ସଙ୍ଗେ ଆଜି ଭୋର ଭୋର ପୋଲିସକୁ ଅବଗତ କଲେ। ଘଟଣାସ୍ଥଳରେ ପ୍ରଥମେ PCR van ପହଞ୍ଚିଥିଲା ଏବଂ ଯେତେବେଳେ ରବି ସେଠୀ ଘରୁ ଛୁ ମାରିବା ପାଇଁ ଯୋଜନା କରୁଥିଲା, ତା ପୂର୍ବରୁ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିଲା ଏବଂ ତାକୁ ଯେତେବେଳେ ବାରମ୍ବାର ପଚରାଉଚରା କରାଯାଇଥିଲା ଏବଂ ବାରମ୍ବାର ଜେରା କରାଗଲା, ସେ ହିଁ ପୁରା ଘଟଣା ସାମ୍ନାକୁ ଆଣିଲା। ଯଦିଓ ସେ ପୋଲିସ ଆଗରେ କହିଥିବ ଯେ କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ସେ ହତ୍ୟା କଲା, ହୁଏତ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କିମ୍ବା କାହିଁକି ବୋଧହୁଏ ପୋଲିସ ତଦନ୍ତରେ କୌଣସି ବାଧା ସୃଷ୍ଟି ହେବ, ସେଥିପାଇଁ ବୋଧହୁଏ ସେ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି। କିନ୍ତୁ ଅଭିଯୁକ୍ତକୁ ଯେତେବେଳେ ଅଟକ ରଖିଛି, ତେବେ ପୋଲିସ ନିଶ୍ଚୟ ଜାଣିପାରିଥିବ କିମ୍ବା ଜାଣିସାରିଥିବ ଯେ ହତ୍ୟା ପଛର କାରଣ କଣ ଥିଲା, କାହିଁକି ସେ ହତ୍ୟା କଲା। କିନ୍ତୁ ପ୍ରଥମେ ସ୍ଥାନୀୟ ଲୋକମାନେ ସନ୍ଦେହ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ
ନିହାତି ଭାବରେ ଆଗକୁ ଜଣାପଡ଼ିବ ଯେ କାହିଁକି ହତ୍ୟା କଲା, ହତ୍ୟାକାଣ୍ଡର କାରଣ କ'ଣ, ପାରିବାରିକ କଳହ କି ଆଉ କିଛି ହେଇଥାଇପାରେ, ତାହା ମଧ୍ୟ ଆଗକୁ ଖୁଲାସା ହେବ। ଦୀପକ, ଯଦି ଆପଣଙ୍କ ପାଖରେ ସୂଚନା ଥିବ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ମୃତଦେହ ସେଇ ଘରେ ହିଁ, ନିର୍ଦ୍ଦିଷ୍ଟ ଘରେ ହିଁ ରହିଛି ନା ପୋଷ୍ଟମର୍ଟମ ପାଇଁ କେତେବେଳେ ପଠାଯିବ, ସେ ସମ୍ପର୍କରେ କ'ଣ ସୂଚନା ଅଛି?
ମୃତଦେହ ଭାବେ ସେ ଘରେ ଅଛି, କାହିଁକି ନା ସାଇଣ୍ଟିଫିକ ଟିମ୍ ଯେତେବେଳେ ଘରକୁ ଯିବ, ହୁଏତ ଘର ଭିତରେ ଆଉ କିଏ ପ୍ରବେଶ କଲେ କିଛି ପ୍ରମାଣ ନଷ୍ଟ ହବାର ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା ମୃତଦେହ ସେ ଘର ଭିତରେ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ବିଭିନ୍ନ ନମୁନା ସଂଗ୍ରହ କରିସାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯିବ। କିନ୍ତୁ ଏବେ ସୁଦ୍ଧା ମୃତଦେହ ସେ ଘର ଭିତରେ ଅଛି।
ସେ ଘରେ ଆଉ କିଏ କିଏ ରହୁଥିଲେ ଦୀପକ, କିଛି ଖବର ଅଛି?
ଦେଖନ୍ତୁ, ଏବେ ତାହା କହିବା ମୁସ୍କିଲ ହୋଇପଡିବ, କାହିଁକି ନା ଯେତେବେଳେ ହତ୍ୟାକାଣ୍ଡ ହୋଇଛି, ପୋଲିସ ପାଇଁ ବିଶେଷ କରି ଏବେ ଚ୍ୟାଲେଞ୍ଜ ରହୁଛି ଯେ ହତ୍ୟାର କଣ ବ୍ୟବହାର କରାଯାଇଥିଲା। ସେଥିପାଇଁ ପୋଲିସ ବିଶେଷ କରି ଘରେ କେଉଁମାନେ ଥିଲେ ଯଦିଓ ତାହା ସ୍ପଷ୍ଟ କରିନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଶାଳୀ ବ୍ୟତୀତ ସେମାନଙ୍କର ପିଲା ଛୁଆ ଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ, କିମ୍ବା ଅନ୍ୟ କେହି ଥିଲେ ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ, କିମ୍ବା ସେ ଭଡା ଘର ନା ନିଜ ଘର ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି।
ତେଣୁ ଯେତେବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତ କାରଣ କଣ ଥିଲା, ଘର ଭିତରେ କେଉଁମାନେ ଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ ଦୀପକ, ଆଗକୁ ଜଣାପଡ଼ିବ ଯେ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ସେ ହତ୍ୟା କଲା ଏବଂ ସମ୍ପୂର୍ଣ୍ଣ ଖୋଲତାଡ଼ କରିବ ପୋଲିସ। ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଦୀପକ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।